ବଲାଙ୍ଗିର ବେଲପଡା ହଟକଟ ଗାଁର ଦୁର୍ଗା ପ୍ରସାଦ ନାଗ 2009 ମସିହାନେ ଗୁଟେ ଏକ୍ସିଡେଣ୍ଟନେ ତାଙ୍କର ଭୁଜନି ହାତ କଟି ଯାଇଥିଲା। ଗରିବ କୁଟୁମ୍ବର ପେଟ ପୁଷବାର ଲାଗିଥିବାର ହାତ ଛଡ଼େଇ ନେଲା ଭାଗ୍ୟ। ନିଜର ପତ୍ନୀ ଆର୍ ଦୁଇ ଛୁଆକେ ପୁଷବାର ଲାଗି ଇହାଦେ ବନେ ଗୁଲଗୁଲା ହେଉଛନ୍ ଦୁର୍ଗା ପ୍ରସାଦ। ଗୁଟେ ହାତ ନାଇଁ ଥିବାର ଲାଗି କାମ କବାର୍ ଭିଲ୍ ନାଇଁ ମିଲବାର୍। ସରକାରୀ ସହାୟତାନେ ମିଲୁଥିବାର ଭତ୍ତା ଭିଲ୍ ସମୁଦ୍ରକେ ଶଙ୍ଖେ। ମାସକେ 1000 ଟଙ୍କା ଆର୍ ମୁଡ଼ ପିଛା 5 କେଜି ଚାଉଲ ନାଇଁ ଅଟବାର୍। ହେଥିର୍ ଲାଗି ବାଧ୍ୟ ହେଇକରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାନେ କାମ କରବାର୍କେ ସାହସ ଜୁଟେଇଛନ୍।
ହାତ ନି ଥିଲେ ବି ତ କରବାର୍ ଲାଗି ବାଧ୍ୟ, ନି ହେଲେ ପେଟ୍ ଆମେ ଭୁକେ ମରୁ, ପେଟ ଲାଗି ତ କର୍ଷଣ କରବାର୍ ଲାଗି ବାଧ୍ୟ ଏକା। ଭତ୍ତା 1000 1200 ଟଙ୍କା ପାଉଛୁଁ, ହେଥିରେ ଆମର୍ ପରିବାର ଚଲବାକେ ନାଇଁ ଚଲେ। ଏଇ ଚାରି ଚାରିଟା ଇଲେକ୍ସନ୍ ହେଲାନ, ଘର ଲାଗି ଆମେ ଆପ୍ଲାଏ କରି କରି ହାରିଗନୁ, ଘର ଦ୍ୱାର ନି ପାଇବାର୍। ସରପଞ୍ଚ ମାନେ ବି ଏଇ ଇଲେକ୍ସନ୍ରେ ହେଇଯିବା, ଆର ମାସ ହେଇଯିବା, ହେନ୍ତା ହେନ୍ତା କହିକି ଚାରି ଚାରିଟା ଇଲେକ୍ସନ୍ ପଲେଇଗଲାନ।
ହାତ୍ ନି ଥିଲେ ହେଲେ କାଁ କର୍ବ, ଗରିବ୍ ଲୋକ୍ ମାଏଟ୍ ବୋହି କରି ଚଲ୍ସୁଁ। ସରକାର୍ ତ କିଛି ଦେଖବାର୍ ନି, ଭତ୍ତା ବି କମ୍ ଦେସତ୍। 3500 ଟଙ୍କା ଦେତେ ବେଲେ ସେନେ ଚଲି ପାରତୁ। ଘର ଦ୍ୱାର ବି ନେଇନ। ସରକାରକୁ ଘର ଘୁରା ଗୁଟେ ଦଉନ୍ ଆଉ ଭତ୍ତା ବି ଟିକେ 3500 ଟଙ୍କା କରିଦଉନ୍।
ଧୁମାବଟା ଗ୍ରାମ ପଞ୍ଚାୟତନେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାନେ ମାଟି ଖୋଲା କାମ କରୁଛନ୍ ଦୁର୍ଗା ପ୍ରସାଦ। ଘର ଅଛି, ହେଲେ ଭଙ୍ଗା ଦଦରା ଅବସ୍ଥାନେ ପଡ଼ି ରହିଛେ। ସାଙ୍ଗେ କାମ କରୁଥିବାର ଶ୍ରମିକମାନେ ଭିଲ୍ ଦୁର୍ଗା ପ୍ରସାଦଙ୍କୁ ସହାୟତା ଦେବାର ଲାଗି ଦାବି କରିଛନ୍। ଇ ବାବଦେ ପାଟନାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ବେହେରା ନିଜର ପ୍ରତିକ୍ରିୟା ଦେଇଛନ୍। ତାଙ୍କୁ ବଢ଼ତି ଭତ୍ତା ଆର୍ ଅନ୍ତ୍ୟୋଦୟ ଯୋଜନାନେ ସାମିଲ କରାବାର ସାଙ୍ଗେ ସବୁ ସରକାରୀ ସହାୟତା ଯୋଗାଇ ଦେବାର ଲାଗି ସରପଞ୍ଚକୁ ନିର୍ଦ୍ଦେଶ ଦେଇଛନ୍।
ବହୁତ ଦୁଃଖେ ଭାବି କରସନ୍ କି କୁଡ଼ି କୁଡ଼ା ନି ପାରନ୍, ତାର୍ ହିସାବେ ହେନ୍ତା କୁଡ଼ସନ୍ ଗୁଟେ ହାତେ। ଯେମାନ ସୁବିଧା ଗୁଟେ କରୁନ୍, ଘର ଘୁରା ଭତ୍ତା ଭୁତି ଭଲସେ ହେନ୍ତା ମିଲୁ ବୋଲିକି।
ତାକର୍ ହାତ ନେଇଥିଲେ ବି ଆଜ୍ଞା, ସେମାନେ ତ ତାକର୍ କୁଟୁମ୍ବ କେନ୍ତା ଚଲାଇମି ବୋଲି ଗୁଟେ ହାତେ ସେ କାମ କରି କରି ସେ ତାର୍ କୁଟୁମ୍ବକେ ପରିବର୍ତ୍ତନ କରୁଛେ। ଗାଁ ହିସାବେ ବୋଲେ ଆମେ ତ ହାତ ନି ଗୋଡ଼ ନି, ଆମେ କେନ୍ତା କରି ଘର ବଖରେ ମିଲତା, କେନ୍ ଭତ୍ତା ଆମ ସେ ଏତ୍କି ଟଙ୍କା ମିଲତା ବୋଲି ଆମେ ଭାବୁଛୁଁ। ସରକାରକେ ନିବେଦନ କଲେ ବି ତ ସେ ସରପଞ୍ଚ ସାଙ୍ଗେ ଯାଇ ଯାଇକରି ଏନ୍ତା କହୁଛୁଁ, ଏନ୍ତା ଘର ମିଲବା, ସେନ୍ତା ମିଲବା, ତମର୍ ଲାଗି ଏନ୍ତା ହେବା ବୋଲଛ, କେବେ ତ ହେବାର୍ ନି କି ମିଲବାର୍ ନି।
ଲୋକ କାମ କରୁଛନ୍ତି, ସେ ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କେତେ ପରସେଣ୍ଟ ଅଛି ଆଉ ସେ ଅନୁସାରେ ସେ ତାଙ୍କର ଏବେ ତାଙ୍କର ପାଉଛନ୍ତି ଭତ୍ତାଟା। ଯଦି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ଯଦି ଆହୁରି ଅଧିକ ପରସେଣ୍ଟେଜ ଯଦି ବଢ଼ାଏ, ସେଇଟା ନିୟମ ଅନୁସାରେ ସେଇଟା ଡକ୍ଟରଙ୍କର ଗୋଟେ ପ୍ୟାନେଲ୍ ବସେ ତ ପ୍ରତି ମନ୍ଥରେ, ତ ସେଠିକି ଆମେ ତାଙ୍କୁ ଯିବା ପାଇଁ କହିବୁ। ଆଉ ଯଦି ସେଇଟା ପରସେଣ୍ଟେଜରେ ତାଙ୍କର ଯଦି ଅଧିକ ଆସେ, ସୋ ନିଶ୍ଚିତ ଭାବରେ ଭତ୍ତା ମଧ୍ୟ ଅଧିକ ବଢ଼ିବ। ଘର କଥା ଯେଉଁଟା କହୁଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଏନସିଓର କରିବୁ ଯେ PMAYରେ ସେମାନେ ସାଙ୍ଗେ ସାଙ୍ଗେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ କେମିତି ଘରଟା ଯୋଗାଇ ଦିଆଯିବ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ କରିବି।
ଜଲ୍ଦି ଦୁର୍ଗା ପ୍ରସାଦକୁ ସରକାରୀ ସହାୟତା ଦେବାର ଲାଗି ଦାବି ହେଉଛି। ବଲାଙ୍ଗୀର ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।